ଆଦିବାସୀମାନେ ସବୁ ଜାଣିଛନ୍ତି ଯେ ଏଇଟା ନିର୍ବାଚନ ପାଇଁ, କିନ୍ତୁ ସେମାନେ ରହିବେ, ମାନେ ତାଙ୍କର ମୁଖ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ଦିଲ୍ଲୀବାଲା ତାଙ୍କ ପାଖକୁ ଆସିବେ ନାହିଁ ଦୁଃଖରେ। ଦୁଃଖରେ ଘର ପାଖ ଲୋକ ଏକା ଛିଡ଼ା ହେବେ। ଆଜିକାଲି ଆଉ ଆଦିବାସୀ ମାନେ ସେଇ ସ୍ତରରେ ନାହାନ୍ତି। ଯେଉଁଦିନ ମୁଁ ରାଜନୀତି ଆରମ୍ଭ କରିଥିଲି, ସେଇଦିନ ଡଙ୍ଗରଲା ପାହାଡ଼ରେ ସେମାନେ ଯେତେବେଳେ 96 ମସିହାରେ ବି ପରବ କୋରାପୁଟ ଉତ୍ସବ ମୁଁ ଯେତେବେଳେ ଆରମ୍ଭ କଲି, ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କଲଚର ମିନିଷ୍ଟର ଥିଲାବେଳେ କୋରାପୁଟ ଉତ୍ସବରେ ମୁଁ କହିଥିଲି, ହାତ ଟେକିରି କୁହନ୍ତୁ, ଆଜି ଯଦି ଏ ଉତ୍ସବ ହେଇନଥାନ୍ତା, ଆପଣମାନଙ୍କର ତମ ଭିତରୁ କେତେ ଜଣ କୋରାପୁଟ ଆଜି ପର୍ଯ୍ୟନ୍ତ ଦେଖିନ, ହାତ ଟେକ। 70% ଲୋକ ହାତ ଟେକିଥିଲେ ଯେ ସେମାନେ କୋରାପୁଟ ବି ଦେଖିନଥିଲେ। ଆଜି ସେ ପରିସ୍ଥିତି ନାହିଁ। ସେଦିନ ତାଙ୍କର ମହିଳା ଲିଟରେସି ପରସେଣ୍ଟେଜ 7% ବି ନଥିଲା। ଆଜି ସେ ପରିସ୍ଥିତି ନାହିଁ। ତଥାପି ଇନ୍ ଜେନେରାଲ ଯଦି ଦେଖିବା, ଆହୁରି କିଛି କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ନେଉଛନ୍ତି, ଯେଉଁଥିରେ କି ଆଦିବାସୀମାନେ ହିଁ କୁ ହିଁ ଆଉ ଟିକେ ଆଗକୁ ଆଣିବାକୁ ପଡ଼ିବ। ପ୍ରାୟ ବାକି କାହାର ପ୍ରାୟ ସମସ୍ତେ ଯେଉଁଭଳି ଭାବରେ ଆଗେଇଛନ୍ତି ସବୁ ବର୍ଗର ଲୋକ, ଟ୍ରାଇବାଲ ଏରିଆ, ସିଡ୍ୟୁଲ୍ଡ ଏରିଆ ଭିତରେ ଚିନ୍ତା କରିପାରିବେ ନାହିଁ ଯେଉଁ ଯେଉଁ ଜାଗାରେ ରାସ୍ତା ଆଜି ପହଞ୍ଚିଛି। ଲୋକ ପଚାରିଲେ ମୋତେ, ଲକ୍ଷ୍ମୀ ବସ୍ଟା ଏବେ ଭୋଟ ପାଇଁ କଲେ। ମୁଁ ବୋଲିଲି, ଲକ୍ଷ୍ମୀ ବସ୍ ଭୋଟ ପାଇଁ କରାହେଇନି। ଲକ୍ଷ୍ମୀ ବସ୍ କାହିଁକି ବିଳମ୍ବ ହେଲା? ଆରେ, ପଞ୍ଚାୟତରୁ ବ୍ଲକକୁ ରାସ୍ତା ତ ନଥିଲା। ପଞ୍ଚାୟତରୁ ବ୍ଲକକୁ ରାସ୍ତା ନଥିଲା, ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ରାସ୍ତା ନଥିଲା। ସମ୍ପୂର୍ଣ୍ଣ ସେଇଟା ହେଲା ପରେ ତ ଚାଲିବ ବସ୍। ରାସ୍ତା ନଥାଇକିରି ବସ୍ ଆମେ ଉଦ୍ଘାଟନ ଚଲେଇଲୁ ବୋଲି କହିଲେ କ'ଣ ହେବ? ସମସ୍ତଙ୍କ ପାଇଁ ସମୟ ହେଉଛି ବଳିଆନ। Time is perfect. Time ଆଣିବା ପାଇଁ ହେଲେ, ସ୍କୁଲଟେ କରିବାକୁ ହେଲେ, ସ୍କୁଲଟେ ଯଦି ଆମେ ଆରମ୍ଭ କରିବା, ଆମ ପାଖରେ ଜମି ନଥିବ, ଆମ ପାଖରେ ଷ୍ଟୁଡେଣ୍ଟ ଏମ୍ଇ ସ୍କୁଲର 5ଟା ନଥିବ, ଆଉ ଆମେ କହିବା ହାଇସ୍କୁଲଟା ଆରମ୍ଭ କରିଦେବା, ପିଲା ଆସିବେ କୁଆଡ଼ୁ? ଠିକ୍ ସେଭଳି ଲକ୍ଷ୍ମୀ ବସ୍ ବର୍ତ୍ତମାନ every panchayat is connected with the block.